ଚିନ୍ମୟ, ବର୍ତ୍ତମାନ ବିଜେଡିର ଶକ୍ତି ବଢୁଛି ଆଉ ବର୍ତ୍ତମାନ ସମୟରେ ବିଧିବଦ୍ଧ ଭାବେ ବିଶ୍ୱ ମଲ୍ଲିକ ସାମିଲ ହେବା ବିଜେଡିରେ, ଅନ୍ୟମାନେ ମଧ୍ୟ ସାମିଲ ହେବା, ଯେଉଁମାନେ ବିଶ୍ୱ ମଲ୍ଲିକଙ୍କ ସମର୍ଥକ ଅଛନ୍ତି, ସେମାନେ ଗୋଟେ କଥା କହୁଛନ୍ତି କି ବିଜେଡିରେ ବିକାଶର ଧାରା ବହୁଛି, ଯେଉଁଥିରେ ସେମାନେ ସାମିଲ ହେବାକୁ ଚାହୁଁଛନ୍ତି, ଯେଉଁଥିରେ ସେମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି।
ଦେଖନ୍ତୁ ଗାୟତ୍ରୀ, ଯେ ଦେଖିବେ ଯେ ଯାହା ଆଜି ବିଶ୍ୱ ମଲ୍ଲିକ ଯେତେବେଳେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ବିଜେଡ଼ିର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ସେତେବେଳେ ସେ କହିଛନ୍ତି ଯେ ଯେଉଁମାନେ ବିଶ୍ୱ ମଲ୍ଲିକ ତାଙ୍କର ଯେତେବେଳେ ବିଜେଡ଼ି ସାମିଲ ହେଲା ପରେ ସେ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ବିଜେପିରେ ରହିକି ବିକାଶ ସମ୍ଭବ ନୁହେଁ ବା ବିଜେପିରେ ରହିଲେ ଓଡ଼ିଶାରେ ବିକାଶ ହୋଇପାରିବନି, ବରୀର ବିକାଶ ହୋଇପାରିବନି, ଲୋକଙ୍କ ସେବା କରିହେବନି। ଏହାର କାରଣ ସେ ଦର୍ଶାଇଛନ୍ତି ଯେ ବିଜେପିରେ ନୂଆ ପୁରୁଣାର ଗୋଟେ ରହିଛି, ଗୋଷ୍ଠୀ ବିବାଦ ରହିଛି। ତା ସହିତ ସେଠି ଯେଉଁ ବିଜେପିରେ ଯେଉଁ ଲକ୍ଷ୍ୟ ନେଇକି ସେ ଆସିଥିଲେ, ସେଥିରେ ସେ ଅଣନିଶ୍ୱାସୀ ହୋଇଯାଇଥିଲେ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ସେ ଅନୁପ୍ରାଣିତ ହୋଇକି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ଆଗାମୀ ଦିନରେ କୌଣସି ସେ ପ୍ରତିଶ୍ରୁତି ପାଇନାହାନ୍ତି, ବରଂ ଲୋକଙ୍କ ସେବା କରିବେ ଏବଂ ବରୀ ନିର୍ବାଚନ ମଣ୍ଡଳର ପ୍ରତ୍ୟେକ ଲୋକ ଯାହା କହିବେ ସେହି ଅନୁସାରେ ସେ କାମ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଅଛି, ସେ ବିକାଶ ଧାରାକୁ ସେ ଆହୁରି ଆଗେଇ ନେବେ। ଏବଂ ଯଦି ଦେଖିବେ, ବିଜେଡ଼ିର ଯେଉଁମାନେ ଅଛନ୍ତି, ଏ ମିଶ୍ରଣ ପର୍ବରେ ଥିଲେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ବରୀ ବିଧାୟିକା ସୁନନ୍ଦା ଦାସ, ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ସଭାପତି ଏବଂ ବରୀର ବିଭିନ୍ନ, କେବଳ ବିଶ୍ୱ ମଲ୍ଲିକ ବିଜେଡ଼ିରେ ଆଜି ବିଧିବଦ୍ଧ ଭାବରେ ସାମିଲ ହେଉନାହାନ୍ତି, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ପୂର୍ବତନ ସରପଞ୍ଚ ଏବଂ ଅନେକ କର୍ମୀ ମଧ୍ୟ ସାମିଲ ହେଉଛନ୍ତି। ଏବଂ ଦେଖିବେ ଗୋଟେ ଉତ୍ସାହ ରହିଛି, କାରଣ 2014 ହେଉ, 2019 ହେଉ, ବିଶ୍ୱ ମଲ୍ଲିକ ବରୀରେ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିଛନ୍ତି ଏବଂ 2019ରେ ସେ ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ହେଇକି ଲଢ଼ିଥିଲେ। କିନ୍ତୁ ଆଜି ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ ଓଡ଼ିଶାରେ ଯେଉଁ ବିକାଶ ଧାରା ଚାଲିଛି, ସେ ବିକାଶ ଧାରା ସେ ନିଜକୁ ସାମିଲ କରିଛନ୍ତି। ଆମ ସହିତ ଦେଖୁଥିବେ ଅନେକ ରହିଛନ୍ତି ବରୀର ଯେଉଁମାନେ ବିଶ୍ୱ ମଲ୍ଲିକଙ୍କ ସହିତ ଆସିଛନ୍ତି, ବରୀ ଅଞ୍ଚଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି ଏବଂ ଯେଉଁ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ଆଜି ବିଶ୍ୱ ମଲ୍ଲିକ ସାମିଲ ହେଲେ ବିଧିବଦ୍ଧ ଭାବରେ ବିଜେଡ଼ିରେ, ଆପଣମାନେ ମଧ୍ୟ ସମସ୍ତେ ସାମିଲ ହେଲେ, କ'ଣ କହିବେ? କେଉଁ ନୀତି ଆପଣଙ୍କୁ କ'ଣ ଆକୃଷ୍ଟ କଲା ଏବଂ ବର୍ତ୍ତମାନ ବରୀର ବିକାଶକୁ ଆଗକୁ କେମିତି ଆପଣମାନେ ନେବେ?
ବିଶ୍ୱ ମଲ୍ଲିକ ଜଣେ ଟାଣୁଆ ନେତୃତ୍ୱ ନେଲା ଭଳିଆ ଦକ୍ଷତା ଅଛି। ବରୀର ବିଜେପିରେ ରହିବା ଦ୍ୱାରା କିଛି କାମ ପ୍ରଗତି ବାବଦରେ ପଛେଇ ଯାଇଛି। ତେଣୁ ପ୍ରଗତି ଆଉ ଉନ୍ନତି ପାଇଁ ବିଶ୍ୱ ମଲ୍ଲିକର ଆବଶ୍ୟକତା ବରୀ ପାଇଁ ଥିଲା, ଯାହାକି କିଛି କର୍ମୀଙ୍କ ପ୍ରେରଣାରେ ସେ ବିଜୁ ଜନତା ଦଳରେ ଯିବା ପାଇଁ ମନ ବଳେଇଲେ ଓ ସେ ବିଜୁ ଜନତା ଦଳ ଯିବା ଦ୍ୱାରା ବରୀ ଓ ସମଗ୍ର ଯାଜପୁର ଜିଲ୍ଲାର ବିକାଶ ଓ ସଂଗଠନର ସୁଦୃଢ଼, ତା ସଙ୍ଗେ ସଙ୍ଗେ ଆମର ବଡ଼ ଭାଇ ବବି ଭାଇ, ତାଙ୍କ ହାତ ବି ମୁଠା ଟାଣ ହେବ। ଆଗାମୀ ଦିନର ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଆମେ ବିଜୁ ଜନତା ଦଳର ପ୍ରାର୍ଥୀ 47 ଗୋଟି ପଞ୍ଚାୟତରେ ସମିତି ସଭ୍ୟ, ଜିଲ୍ଲା ପରିଷଦ, ସରପଞ୍ଚ ପ୍ରାର୍ଥୀ 100ରୁ 100 ଜିତେଇବାର କର୍ମୀମାନେ ଉଦୟ କରିବୁ, ଉଦ୍ୟମ କରିବୁ। ଆଜିର ଉତ୍ସାହ ତେଣୁ ଆମ ପାଇଁ ଗୋଟେ ବଡ଼ ପର୍ବ ବୋଲି ଆମେ ଅନୁଭବ କରୁଛି।
ଆଉ ଶୁଣୁଥିଲେ ଯେ ଦେଖିବେ, ଯଦି କ୍ୟାମେରା ପର୍ସନ କହିବି ଯେ ବିଶ୍ୱ ମଲ୍ଲିକଙ୍କର ସମର୍ଥକମାନେ ମଧ୍ୟ ଆସିଛନ୍ତି, ଯୁବ, ଛାତ୍ର, ମହିଳା ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କର ଯଦି ଦେଖିବେ ସେମାନେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ସାମିଲ। ଆମ ସହିତ କିଛି ଯୁବ ନେତା ଅଛନ୍ତି ଯେଉଁମାନେ ବରୀ ଅଞ୍ଚଳରେ ନେତୃତ୍ୱ ନେଉଛନ୍ତି ଏବଂ ବିଶ୍ୱ ମଲ୍ଲିକଙ୍କର ଯେଉଁମାନେ ସମର୍ଥକ, ସିଧାସଳଖ ଯେଉଁଭଳି ଭାବରେ ଆଜି ବିଶ୍ୱ ମଲ୍ଲିକ ସାମିଲ ହେଲେ 2019ରେ ନିର୍ବାଚନ ପରେ ପରେ, ଏଇ ଯେଉଁ କେତେ ଆପଣମାନଙ୍କୁ ଉତ୍ସାହିତ କରୁଛି? ଆଗକୁ ପଞ୍ଚାୟତ ନିର୍ବାଚନ ଅଛି।
ଆମେ ବହୁତ ଖୁସି। ବରୀରେ ଯେଉଁ 47 ଗୋଟି ପଞ୍ଚାୟତ ଅଛନ୍ତି, ସବୁ ଲୋକମାନେ ଆଜି ଦେଖନ୍ତୁ, ପ୍ରତି ପଞ୍ଚାୟତରୁ ସମସ୍ତେ ବିଷୟ ଆମର ଆଜି ଟାର୍ଗେଟ୍ କରାହେଇଥିଲା ଗୋଟିଏ ଗାଡ଼ି, କିନ୍ତୁ ଏତେ ଲୋକ ଏତେ ଖୁସି ଅଛନ୍ତି ଯେ ପ୍ରତି ପଞ୍ଚାୟତରୁ 30-40 ଜଣ ଲେଖା ନିଜ ପକେଟରୁ ବି ପଇସା ଖର୍ଚ୍ଚ କରି ଗାଡ଼ି କରି ଆସିଛନ୍ତି। ଯେ ବିଶ୍ୱ ମିଶିବା ଦ୍ୱାରା ବରୀରେ ଯେଉଁ ପ୍ରଗତିଟା ଅଟକି ଯାଇଥିଲା, ଏବେ ବିଶ୍ୱ ବିଜୁ ଜନତା ଦଳରେ ମିଶିଲେ, ସେଥିପାଇଁ ଆଗାମୀ ଦିନରେ ବରୀ ଏକ ନୂତନ ବରୀ ଯେମିତି ସୃଷ୍ଟି ହେବ। ଏ ଦେଖନ୍ତୁ, ମେଡ଼ିକାଲଠୁ ଆରମ୍ଭ କରି ବରୀ ଗୋଟେ କୃଷି ପ୍ରଧାନ ଜାଗା, ସେଠି ଲୋକମାନେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରନ୍ତି। ବରୀରେ ଆଜି ପର୍ଯ୍ୟନ୍ତ ଗୋଟେ କୋଲ୍ଡ ଷ୍ଟୋର୍ ନାହିଁ। ଆମେ ଭାବୁଛୁ ବିଶ୍ୱ ଯେଉଁ ଆଗାମୀ ଦିନରେ ଲିଡ଼ିଂ ନେବେ, ବିଶ୍ୱ ଯେଉଁ ନେତୃତ୍ୱ ନେବେ ବରୀ ପାଇଁ, ବହୁତ କିଛି ବରୀର ଉନ୍ନତି ହେବ।
ଶୁଣୁଥିଲେ ଯାହା କହୁଥିଲେ, ଏଠିକାରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସାମିଲ ହୋଇଛନ୍ତି ଏବଂ ବରୀର ଯେଉଁ ପଞ୍ଚାୟତର ଯେଉଁ କର୍ମୀମାନେ ଅଛନ୍ତି, ସମସ୍ତେ ସାମିଲ ହୋଇଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ହେଉଛି ଯେ ଆଗକୁ କିଭଳି ଭାବରେ ବରୀରେ ସଂଗଠନ ମଜବୁତ ହେବ ଏବଂ ଯେଉଁ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, କାରଣ ବିଶ୍ୱ ମଲ୍ଲିକ ପୂର୍ବରୁ ମଧ୍ୟ କହିଛନ୍ତି ଗୋଟିଏ ହେଲେ ଆସନରେ ସେଠି ବିଜେପି ବିଜୟ ଲାଭ କରିପାରିବ ନାହିଁ, ଏ ଦୃଢ଼ ସଂକଳ୍ପ ନେଇଛନ୍ତି। ଏବଂ ସେଇ ତାର ସଂକଳ୍ପରେ ଯଦି ଦେଖିବେ, ତାଙ୍କର ଯେଉଁମାନେ ଏଠି ଅଛନ୍ତି, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ପୂର୍ବତନ ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୁଅନ୍ତୁ ବା ଯୁବ ନେତାମାନେ ହୁଅନ୍ତୁ।
ସମସ୍ତେ ମଧ୍ୟ ସେହି ସଂକଳ୍ପ ନେଇଛନ୍ତି, ଆଗାମୀ ଦିନରେ ବରୀରେ କିଭଳି ଭାବରେ ବିଜୁ ଜନତା ଦଳ ଅଧିକରୁ ଅଧିକ ସୁସଂଗଠିତ ହେବ ଏବଂ ବିଶ୍ୱ ମଲ୍ଲିକଙ୍କ ହାତମୁଠାକୁ ଆହୁରି ମଜବୁତ କରାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଯାହା ସେମାନେ ଯେଉଁ ଅନୁପ୍ରାଣିତ ହୋଇକି ଯେଉଁ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ତାକୁ କେମିତି ଆହୁରି ଆଗେଇ ନେବେ, ସେ ସଂକଳ୍ପ ମଧ୍ୟ କର୍ମୀ ଏବଂ ନେତାମାନେ ନେଇଛନ୍ତି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ ସିନିୟର ରିପୋର୍ଟର। ଆପଣ ଶୁଣୁଥିଲେ କି କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆସ୍ଥା, ବିଶ୍ୱାସ, ଭରସା ବଢୁଛି ସମସ୍ତଙ୍କର। ବିରୋଧୀ ଦଳର ନେତା କର୍ମୀମାନେ କିଭଳି ଭାବେ ସାମିଲ ହେଉଛନ୍ତି ବିଜେଡ଼ିରେ, ଶକ୍ତି ବୃଦ୍ଧି ପାଉଛି ବିଜେଡ଼ିର। ଆଉ ବର୍ତ୍ତମାନ ସମୟରେ ବିଶ୍ୱ ମଲ୍ଲିକ ଯେତେବେଳେ ବିଜେଡ଼ିରେ ସାମିଲ ହେଉଛନ୍ତି, ତାଙ୍କ ସହିତ ଅନ୍ୟ କର୍ମୀମାନେ ସାମିଲ ହେଉଛନ୍ତି। ଆଉ ଗୋଟେ କଥା ସିଧାସଳଖ କହିଛନ୍ତି ସେମାନେ କି ବରୀରେ ସଂଗଠନକୁ ଆହୁରି ମଜବୁତ ସେମାନେ କରିବାକୁ ଚାହିଁବେ ଆଉ ସମସ୍ତେ ଚାହୁଁଛନ୍ତି କି ବିଜେଡ଼ି ଆହୁରି ଶକ୍ତିଶାଳୀ ହେଉ, ଯାହାର ଗୋଟେ ବାର୍ତ୍ତା ସିଧାସଳଖ ମିଳୁଛି।